ଆଜିର କବିତା ନିଦ। ବୃକ୍ଷଲତାଠୁ ମଣିଷ ଯାଏ ସଭିଙ୍କୁ ଲୋଡ଼ା ନିଦ। ଅଧିକ ଯିଏ ଶୋଇଲା ତାକୁ କହୁଛୁ ଆମେ ଗଧ। ବୃକ୍ଷଲତାଠୁ ମଣିଷ ଯାଏ ସଭିଙ୍କୁ ଲୋଡ଼ା ନିଦ। ଅଧିକ ଯିଏ ଶୋଇଲା ତାକୁ କହନ୍ତି ତାକୁ ଗଧ। ଖାଇ ଶୋଇଲେ ବଢ଼ିବ ଆୟୁ, ଏକଥା ସିନା ସତ। ଆଗୁଆ ଶୋଇ ଆଗୁଆ ଉଠ, ପ୍ରଫୁଲ୍ଲ ଥିବ ଚିତ୍ତ। ନିଦ ଆମକୁ ଦେଖାଏ ସ୍ୱପ୍ନ, ନିଦ ନିରୋଗ ରଖେ। ସଞ୍ଜ ସକାଳେ ଶୋଇଲା ଯିଏ, ସିଏ ଦୁଃଖକୁ ଡାକେ। ନିଦ ଆମକୁ ଦେଖାଏ ସ୍ୱପ୍ନ, ନିଦ ନିରୋଗ ରଖେ। ସଞ୍ଜ ସକାଳେ ଶୋଇଲା ଯିଏ, ଦୁଃଖକୁ ସିଏ ଡାକେ। ନିଜ କାମକୁ ସାରିଲେ ସିନା ହୋଇବ ନିଦ ଭଲ। ନିଦରେ ଯିଏ ଶୋଇବ ତାକୁ ରୋଗ କରିବ ଗେଲ। ନିଦ ଆମର ଶକ୍ତି ବଢ଼ାଏ, ଯନ୍ତ୍ରଣା ଚିନ୍ତା ନାଶେ। ନିଦରେ ଥିଲେ ଦୁଃଖ ବଢ଼େ ନା, ନୂଆ ଉପାୟ ଦିଶେ। ଶୀତ ନିଦରେ ଶୁଅନ୍ତି ଜୀବ କଡ଼ା ଶୀତକୁ ଡରି। ଅଳସୁଆର ନିଦ ପ୍ରବଳ, କିଛି କାମ ନ କରି। ଦେହ କି ମନ ଅସୁସ୍ଥ ହେଲେ ନିଦ ଉଭେଇ ଯାଏ। ପରିଶ୍ରମ ଯେ କରୁଛି ତାକୁ ବଢ଼ିଆ ନିଦ ହୁଏ। ପରିଶ୍ରମ ଯେ କରୁଛି ତାକୁ ବଢ଼ିଆ ନିଦ ହୁଏ। ଯୋଗ ନିଦ୍ରାରେ ଥାଆନ୍ତି ବିଷ୍ଣୁ ବିଶ୍ୱ କଲ୍ୟାଣ ଚିନ୍ତି। ଦେବଶୟନ ପାଳନ ହୁଏ ଜଗନ୍ନାଥଙ୍କ ନୀତି। ଯୋଗ ନିଦ୍ରାରେ ଥାଆନ୍ତି ବିଷ୍ଣୁ ବିଶ୍ୱ କଲ୍ୟାଣ ଚିନ୍ତି। ଦେବଶୟନ ପାଳନ ହୁଏ ଜଗନ୍ନାଥଙ୍କ ନୀତି। ବୃକ୍ଷଲତାଠୁ ମଣିଷ ଯାଏ ସଭିଙ୍କୁ ଲୋଡ଼ା ନିଦ। ଅଧିକ ଯିଏ ଶୋଇଲା ତାକୁ କହନ୍ତି ଲୋକେ ଗଧ, କହନ୍ତି ଲୋକ ଗଧ। ଜୟ ଜଗନ୍ନାଥ।